ଏ ବାଡିଖିଆର ପୁଅ ବାହା ହେଇଥିଲେ, କନ୍ଧର ହେଇଥିଲେ ଦିଅଣ୍ଡା ଜନ୍ମ କରନ୍ତାଣି। କଣ କିରେ ମୁଚୁକୁନ୍ଦିଆ ହାତ ପକଉଛି ବାଡିଖିଆର ପୁଅ, ଯାହା ତ ଖାଉଛି ଖାଉଛି। ରାଧେ ଗୋବିନ୍ଦ ହେ ପାରି କର, ଇଏ ରାଧେ ଗୋବିନ୍ଦ ହେ ଇଏ ପାରି କର।
ଆଇ।
ଇଏ କିରେ?
ଆଇ ମା।
ଇଏ ମୋ ନାତିଆ ସରତ।
ହଁ ଆଇ।
ନାତିଆ କିରେ?
ଆଇ।
ହଁ।
ଏଇଠି ଅଇକି ହଉଛି।
ଐସୁ ଲକ୍ଷଣୀ ହେଇଥା, ହାତ କାଚ ବଜର ହେଇଥାଉ, 108 ଉତ୍ତର ପର ମାଇ ହଉ, ତୋ ମାଇପ ରାଣ୍ଡ ଭଲରେ ଥାଉ।
ଆଲୋ ଆଇ।
ଓଲୋ।
ଏତେ ଆଶୀର୍ବାଦ ରଖିବି କୋଉଠେ?
ତୁ ଜାଗା ପାଉନୁ।
ନାଇଁ ପା।
ଯେ ଟଙ୍ଗରେ ରଖିଦବୁ।
କୋଉଠେ?
ଟଙ୍ଗରେ।
ଟଙ୍କ ବା ଫୁଲ ହେଇଗଲାଣି।
ହଁ ମ, ସବୁ ତ ଫୁଲ କରିସାରିବୁଣୁ। ଆଉ ନାତିଆ।
ଆଇ।
ଆମେ କେତେ କୁଆଡେ ନ ଯାଉଛେ।
ଆଉ
ତୁ ଏତେ ପିଲା ପିଚିକା ତୁ କୋଉଠି ଦେଖିଥିଲୁ?
ନାଇଁ ପା।
ଏରା କଣ ତେଲୁଗୁଣି ମନ୍ଦା ଭଳିଆ ଚାରିଆଡେ ମାଡି ଯାଇଛନ୍ତି କିରେ?
ଆଇ।
ଓ।
ଯେତେ ବରଷା ହବ ସେତେ ମାଡ଼ିବେ।
ବରଷା ହେଲେ ଭୁରୁ ଭୁରିଆ ମାରିବେ ନା ଆଉ ପିଲାପିଲି ଏରା କଣ ମାଡି ଯିବେ?
ଆଲୋ ଆଇ।
ଓ।
ତତେ ଗୋଟେ କଥା ପଚାରିବି?
କଣ କହୁନୁ?
ତୁ ଯୋଉ କହିଲୁ ରାଧା ଗୋବିନ୍ଦ ହେ ପାରି କର, ତୁ କଣ ମରିବୁ ବୋଲି ଡାକୁଥିଲୁ?
ହଁ। କିଏ, ମୁଁ ମରିବି?
ଆଉ?
ତୋ ମାଇପ ରାଣ୍ଡ କଣ ଆରେ ପାଣି ଦବ କି?
ଆଲୋ ଆଇ।
ଯୋଡା ମାଇପ ଯିଏ କରିବ ମା ବାଡିଖିଆର ପୁଅ ଏଇ ହେଇକି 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 ମରିବ। ମୁଁ କଣ ମରିବି କଣ ପାଇଁ କିରେ?
ଆଉ ତୁ ତ କହିଲୁ ରାଧା ଗୋବିନ୍ଦ ହେ ପାରି କର, ଆଉ ମୁଁ ଆଉ କଣ ବୁଝିବି?
ଆରେ କୁନ୍ଦୁଟା କଣ ପାଇଁ ଆଉ ଆସୁନି କିରେ?
ତା ଚାକିରି ଛୁଟି ହେଇଯାଇଛି।
ହେଇଯାଇଛି। ଏ ମଲିଆଟାକୁ ଧରିକି ଆଉଛୁ ଆଉ ତୋର ତ ଯୋଡା ଯୋଡା ଲାଭ। ଆଉ ବାଡିଖିଆର ପୁଅ ସୁମନର ଯାଇତେ ଯୁଆଡେ ଗଲେ ମାଇପ ଅଭାବ ନାହିଁ। ବାଡିଖିଆର ପୁଅ ତୁ ଗୋଟେ ଢଙ୍ଗ ପାଇଯାଇଛି। ହଉ ହେଲା, ଆସନ୍ତୁ, କିଛି କଥା ନାହିଁ। ସେ ମୋ ନାତୁଣୀ ବୋହୂ ମାନେ ତ ଅସୁବିଧା କଣ? କିଛି କଥା ନାହିଁ।
ହଁ ଯେ ତୁ କୁଆଡେ ଇଆଡେ ଅସମୟରେ କଣ ନସର ଫସର ହେଇକି କୁଆଡେ ତୁ ରାଜବାଟିଆଡେ ଆସିଛୁ କୁଆଡେ?
କଣ ପାଇଁ ଆସିଲି କି? ଶୁଣିଲି ମୋ ନାତୁଣୀ ବୋହୂ କହିଲା ରାମ ରଜା ହଉଛି ବୋଲି ତ ତେଣୁକରି ନସର ଫସର ହେଇକି ପଳେଇ ଆଇଲି।
ଆଇ।
ଓ।
ରାମଚନ୍ଦ୍ର କାଲି ଠାରୁ ରଜା ହେଇ ସାରିଲେଣି, ଆଉ ଅଛି ଯେ ଖାଇବୁ ତୁ?
ନାଇଁ ତ, ମୋ ନାତୁଣୀ ବୋହୂ କେତେବେଳେ ମତେ ମିଛ କଥା କୁହେନି।
ଆଉ କଣ ମୁଁ ମିଛ କହୁଛି?
ବାଡିଖିଆର ପୁଅ ତୋଠେଇ ସତ ନାହିଁ।
ଆଲୋ ଆଇ, ସତେ ପା, କାଲି ଠାରୁ ରାମଚନ୍ଦ୍ର ରଜା ହେଇ ସାରିଲେଣି, ଭୋଜି ଭାତ ସବୁ ସରିଲା, ତୁ ଆଉ କଣ କରିବୁ?
ହଉ ହେଲା, ମୋ ଧନ ଯଦି ରଜା ହେଲା କିଛି ଅସଜ ନାହିଁ, କିଛି ଅଡୁଆ ନାହିଁ। ଆଚ୍ଛା, ମୋ ରାଣୀ ମାକୁ ତ ମୁଁ ଟିକେ ଦେଖା କରିଯିବି ନା?
ଦେଖା କରିବୁ?
ହଁ।
ତା ପୂର୍ବରୁ ଗୋଟେ ଭଲ କାମଟେ ଅଛି, କରିବୁ ବୋଲେ କହିବି।
କହୁନୁ ମୋ ନାତି।
ଭୋଜି ଭାତ ସରିଲା, ରାଜନଗର ପଛପଟକୁ ଯିବୁ ହେଲା। ଆଇ।
କହୁନୁ।
କଣ କୁଆଡେ ସିଆଡେ ନୁଗୁରୁ ମୁଗୁରୁ ହେଇକି ପଳଉଛୁ, କୁଆଡେ ଯାଉଛୁ?
ବାଡିଖିଆର ପୁଅ ଆଖି ମାରିଦେଲା ବେ।
ଆଇ, ରାଜନଗର ପଛପଟକୁ ଯିବୁ, ସେଠି ଯୋଉ ଖଲି ପଡିଥିବ, ସେଠୁ ଟିକେ ଚାଟିକି ଖାଇଦବୁ ଆଉ।
ହଁ। ହଁ। ତତେ ବାଡି ମଙ୍ଗଳା ଖାଉନି? ହରେ ବାଡିଖିଆର ପୁଅ, ମୁଁ ଚାଟିବି? ତୋ ମାଇପକୁ କହ ଯାଇକି ଚାଟିବ।
କିଆ ତୁ ଚାଟିବୁ ଖଲି?
ଚୋବେଇ ଦେବି ବାଡିଖିଆର ପୁଅକୁ ଯେ ଏମିତି କଣ ଦୋଷ ଧଇଲାଣି କିରେ ତତେ? ବାଡିଖିଆର ପୁଅକୁ ଯୌବନ ରୋଗ, ଏଇଟାକୁ ଏକେଣାରେ ବସେଇ ଦେଇଛ, ତାକୁ ଭଲ ଲାଗୁନି ଜମାରୁ। ଆଉ ନଟି ଭିତରେ ବଇଛି ବାଡିଖିଆର ପୁଅ ଆଉ।
ଆଇ, ଆଉ ଗୋଟେ ଭଲ କଥା ପଚାରିବି, ଯଦି ନ ସୋଧିବୁ।
ଆଁ?
ଯଦି ନ ସୋଧିବୁ ଗୋଟେ ବଢିଆ କଥା କହିବି।
କହୁନୁ, ଶୀଘ୍ର କହ, ଡେରି ହଉଛି ବାପା।
ଶୁଣିବୁ?
ହଁ।
ମୁଁ କଣ ଶୁଣିଛି ତୁ ପାରା ଖାଉଛୁ।
ଏଇଟାକୁ ବାଡି ଖାଇଲା ବୋଧେ ଆଉ। ଆରେ ଏତିକଳୁ କେହି ମୋ ଧନ ମାନେ କହୁନାହାନ୍ତି ଏଇଟାକୁ ଖାଇଲା।
ନାଇଁ, ତୁ ପାରା ଖାଇନୁ।
ତତେ ନ ଜାଣିକି ତୋ ମାଇପ ସେକ ଦଉଛି ରାତିରେ, ଜାଣିଲୁ କି? ବାଡିଖିଆର ପୁଅ ଭାରି ହସୁଛୁ ଆଉ କଣ ମ? କୁଣ୍ଡି ଆଣି ହେଲାଣି ମୋ ବାଡିଖିଆର ପୁଅକୁ।
ପାରା ଖାଇ।
ତତେ ଚୋବେଇ ଦେବି ବାଡିଖିଆର ମଙ୍ଗଳା।
ଏ ପାରା ଖାଇ ବୁଢୀ।
ବାଡିଖିଆର।
ତତେ ମରଣ ହଉ, ତୁ ମରୁନୁ।
ମତେ ମରଣ ହବନି ରେ ବାଡିଖିଆ, ତମେ ମରିବ ତାପରେ ମୁଁ ଯାଇକି ଯିବି। ଏ ପାରା ଖାଇ ବୋଲି ମତେ ଏ ଡାକୁଛ କିଆରେ? ପାରା ଖାଇ ବୋଲି ମତେ। ଏ ରଇଜଳ ମାନଙ୍କର, ଏ ବାଡି ପଡା ମାନଙ୍କର ଏ ମୁହଁରେ ନିଆରେ, ପାରା ଖାଇ ବୋଲି ମତେ। ଆରେ ପେନ୍ଦା ବାଡିଖିଆ, ହସୁଛୁ ନା ମୁହଁଟା ଦେଖାଉଛୁ ମ? ଇଏ ଗୋଟିଏ ହେଇ ଭଳିଆ ବାଡିଖିଆର ପୁଅ କୁଆଡେ କଣ କରୁଛି, ଦାଣ୍ଡରେ ଶୋଉଛି। କାଲି ଯୋଉ କଲବଲିଆ ବାଡିଖିଆର ପୁଅ ହଉଛି, ମୋ ମୁଣ୍ଡ ନା କାଲି ଫାଟି ଯାଉଛି ଆକୁ ଦେଖିଲେ।
ଆଇ।
ଓ।
ଦିନା ଗୋଟେ ଜିନିଷ ଦେଇଛି, ନେ, ଭଲ ଜିନିଷ।
ନା।
ଆଉ।
ନାଇଁ, ମୁଁ ଏରା ଖାଇବିନି ବାଡିଖିଆ।
ନାଇଁ, ଭଲ ଜିନିଷ ଧରୁନୁ।
ନାଇଁ, ଏରା ହାତ ମରା ମରି କୁଆଡେ କରିକି ଆଣିଥବ। ଏଇ।
କେତେ ସରଧାର ଦେଇଛି, ନେ।
ତୋ ମନକୁ ମୁଁ ଆସୁନି? ଆସୁଛି ଆଉ କିଆ ଏମିତି ଟୁପୁର ଟାପର ହେଇକି ତ କଥାବାର୍ତ୍ତା ହଉଛ କିରେ? ଆରେ କେତେ ଯେଟା ହିଁ କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଧନକୁ କହି ନ ଦେଲେ, ଏ ମୋ ରାମକୁ କହି ନ ଦେଲେ, ଏ ଲଗାଇବି ନିଆରେ, ପାରା ଖାଇ ବୋଲି ମତେ। ଅଇରେ।
ଏ ବୁଢୀ।
ହରେ ଢୋଲି ବାଡିଖିଆ, ମୁଁ ବୁଢୀ ହେଇଯାଇଛି?
ଏ ବୁଢୀ।
ହାଁ? ମୁଁ ବୁଢୀ ହେଇଯାଇଛି? ମାଇପ ରାଣ୍ଡ ସଦାବେଳେ ଟୋକି ହେଇକି ଥବ।
ଏ ବୁଢୀ।
ଜମାରୁ ବୁଢୀ ହବନି କି ବାଳ ପାଚିବନି।
ତୋ ଡେଟ୍ ଫେଲ ହେଇଗଲାଣି।
ମୋ ଡେଟ ଫେଲେ?
ଆଉ।
ଗୋଟେ ବାହା ହେଇଛି ରେ, ଏଇ ପାଳ ଗଦା ଭିତରେ ପଇଛି ଏଟା, ରାତି ଯାକ ଜିଉଛି ନା ନାଇଁ ଦେଖେ, ସକାଳୁ ଜୀବନ ଯିବ ତାର। ଆଁ?
ତୁ ମରୁନୁ କି?
ମୁଁ କିଆ ମରିବି? ତ ମାଇପ ରାଣ୍ଡ ହଉନି, ଆଗ ମରୁନି। ଆଁ? ଆରେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଚୁପୁଡି, ତା ଦାନ୍ତ ଦେବି ଉପାଡ଼ି। ଏ ମୋ ରାମକୁ କହି ନ ଦେହେ, ଏ ମୋ ଧନକୁ କହି ନ ଦେହେ, ଏ ଲଗାଇବି ନିଆଁରେ, ପାରା ଖାଇ ବୋଲି ମତେ। ଏ ବାଡି ଖାର ବିଲେ ମତେ ରଖେଇ ବସେଇ ଦେବେନି। ମୁଁ ଯାଉଥିଲି ରାଣ୍ଡା ଆଣ୍ଠୁକୁଲି ଯିଏ ଆସିଲେ ଆଙ୍କ ସାଥିରେ କଥାବାର୍ତ୍ତା।
ବାଗେଇକି ଯା, ନହେଲେ ଟୋକା ଭିଡ଼ି
ଯାଉଛି ରେ ବାଡି।
ଇଏ କି ଛୋଟିଆଟିଏ ହେଇଛି? ଏ ବାଡିଖିଆର ପୁଅ ବାହା ହେଇଥିଲେ, କନ୍ଧର ହେଇଥିଲେ ଦିଅଣ୍ଡା ଜନ୍ମ କରନ୍ତାଣି। କଣ କିରେ ମୁଚୁକୁନ୍ଦିଆ ହାତ ପକଉଛି? ବାଡିଖିଆର ପୁଅ ଯାହା ତ ଖାଉଛି ଖାଉଛି, ଆର ପଟକୁ ହାତ ମାରିକି ମୋର ସବୁ ଶେଷ କରିସାରିଲାଣି। ରହରେ, ଏମିତି କଣ ହଉଛି ବେ? ଇଏ ବାଡିଖିଆ କେତେବେଳେ କେମିତି ଯାଏ ବୋଧେ ଗଉଡ଼ ଘରକୁ। ରହରେ, ଏମିତି କଣ କରୁଛୁ ଭାଇ? ଶଳା, ଯାହା ଇଜ୍ଜତ ମହତ ମୋର ଥିଲା ଇଏ ସବୁ ଶେଷ କଲା। ଧରି ଚାହେଁଛି। ରହରେ, ଛାଡୁଛୁ କି ନାଇଁ ଭାଇ? ହଇରେ, ଏ ହସୁଛୁ ନା ମୁହଁଟା ଦେଖାଉଛୁ? ବାଡିଖିଆର ପାଟି ବନ୍ଦ କଲେ ପବନ ପଶିଯିବ। ଇଏ ଲାଇନ ପାଇଗଲାଣି ଆଉ। ଇଏ କେତେ ଜଣକୁ ଏମିତି ହଇରାଣ କରିଛି ବୋଧେ। ଇଏ ଭଲ ବାଟ ଦେଖେଇ ଜାଣିଛି ଆଉ। କହିଲା ନା, I ଚାଲେ ରାଜବାଟିକି ଦେଖିପାରିବୁନୁ, ବାଟ ଦେଖେଇ। ବାଡିଖିଆର ଏଇଠି ଏମିତି କଣ ହଉଛି କିରେ? ହସୁଛୁ? ଏଇ ଅବାଗିଆଟା ପିନ୍ଧିଛି ବାଡିଖିଆକୁ, ନହେଲେ ଦିଅନ୍ତି ଧରିକି। ଯା, ଏଇ ବାଟ ଦେଖିକି ପଳେଇବୁ। ଯା ରେ ଗୋଦମା ବାଡିଖିଆର ପୁଅ। ହସୁଛୁ ନା ମୁହଁ ଦେଖାଉଛୁ କିରେ? ରାଣ୍ଡା।